धीरे धीरे से मेरी।
ତ hey guys, welcome back to the new vlog. First of all, happy Lakshmi Puja to all of you. ତ ଆପଣଙ୍କୁ କାଲି ବ୍ଲଗ୍ଟି ଏତେ ଇଣ୍ଟରେଷ୍ଟିଂ ଲାଗିନଥିବ, ମୁଁ ତ ଜାଣିଛି, କାହିଁକିନା ଆଜି ବ୍ଲଗ୍ଟି ଆମେ ଅନୁଗୁଳ ଯାଉଛୁ। ତ ଆଜି ଭଲସେ ବନେଇବି ବୋଲି ଟ୍ରାଏ କରିଛି, କାହିଁକିନା କାଲି ବର୍ଷା ହେଉଥିଲା, ତ ଏତେ ବି ଠିକ୍ସେ ଆସିନି ବ୍ଲଗ୍ଟା, ତ କ୍ଷମା କରିଦେବ। ନେକ୍ସଟ ବ୍ଲଗ୍ ଆଜି ଆମେ ଯେଉଁଠିକି ଅନୁଗୁଳ ଯିବୁ, ତ ଅନୁଗୁଳରେ କେମିତି ଲକ୍ଷ୍ମୀ ପୂଜା ହେଉଛି ସେଇଟା ଆପଣଙ୍କୁ ଆଜି ପୁରା ଭଲସେ ଦେଖେଇବି। ତ ଡେରି ନକରି ଚାଲନ୍ତୁ, ଆମେ ଜଲ୍ଦି ଯିବା। ଗାଇଜ୍, ଫାଇନାଲି ଆମେ ଆସିକି ଅନୁଗୁଳରେ ପହଞ୍ଚି ସାରିଛୁ। ଏଇଠୁ ଆମର ଅନୁଗୁଳ ମେଢ଼ ଷ୍ଟାର୍ଟ, ସେଇପଟେ ବାହାରିବ, ଏଇପଟେ ଗଲେ। ତ ଚାଲ। ୱାଓ ଭାଇ, ଖତରା ଲାଗୁଛି ଜଗନ୍ନାଥ ଠାକୁରଟା, ମସ୍ତ ହେଇଛି। ସବୁ ବହୁତ ଫଟୋ ଏଠି ଉଠାଉଛନ୍ତି ଭାଇ। ଅନୁଗୁଳରେ ବି ଆଜି ରସ, କାଲି କଳମୁଛି ଯେମିତି ରସ ହେଇଥିଲା, ଆଜି ଅନୁଗୁଳରେ ଭାଇ ଏତେ ରସ କ'ଣ କରିବା କୁହ? ଫାଷ୍ଟରୁ ଜାମ୍, ସେଗୋଟା ତ ଆମ ଡକାତି। ହଁ ଭାଇ, କେତେ ଜାମ୍ ଦେଖ ଅନୁଗୁଳରେ। ଏତେ କଳମୁଛିରେ କାଲି କିଛି ନଥିଲା, ଆଜି ଅନୁଗୁଳରେ ଫୁଲ୍ ଜାମ୍। ଡିଆଇସ୍ ଛକ।
From the dust I was born, to the dirt I shall return.
ଏଠୁ ଆମର ଯାତ୍ରା ଷ୍ଟାର୍ଟ। ଚାଲନ୍ତୁ ଯିବା ଆଗ। ଆମର ଏଠି ଗୋଟେ ଭଲ ମେଢ଼ ଆସିଛି, ଆମର କେଦାରନାଥ ମେଢ଼, ଯାହାକି ଏଇ ବର୍ଷ ନୂଆ ହେଇଛି। ଏଇଟା ବସଷ୍ଟାଣ୍ଡ ଫ୍ରଣ୍ଟରେ କେଦାରନାଥ ମନ୍ଦିର, ପୁରା ଡିଟୋ, ଆପଣ ବିଲିଭ୍ କରିପାରିବେନି ଏଇଟା କି କେଦାରନାଥ ମନ୍ଦିର ବୋଲି। ଆଉ ଲୋକ ପୁରା ଭିଡ଼ ଏଠି।
ଲୋକ ହେଇଥିବେ, ଶୁକ୍ରବାର ଜନି।
ଦେଖ କେଦାରନାଥ ମନ୍ଦିର, ପୁରା ଏକ୍ଜାକ୍ଟଲି କେଦାରନାଥ ମନ୍ଦିର। ହଜି ଯାଇଥିଲା, ଆମ ପିଲାମାନେ ଏଠି ସବୁ ଅଛନ୍ତି, ବକାଳିଆ ହେଇଗଲା। ଚାଲ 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 ଯିବା। ଆପଣମାନେ ତ ଦେଖିପାରୁଛନ୍ତି କେଦାରନାଥ ମନ୍ଦିର ପୁରା ଏକ୍ଜାକ୍ଟଲି ଡିଟୋ। ଖାଇବା ପାଇଁ ହେଲା ଭାଇ, ଆଇସ୍କ୍ରିମ୍ ବିକୁଥିଲା। ଆଉ ଯାକି କେତେ ପରସେଣ୍ଟ ଡିସକାଉଣ୍ଟ ଆମ ପାଇଁ? 10% ଡିସକାଉଣ୍ଟ। ହଉ, ଠିକ୍ ଅଛି। ଦେଖିପାରୁଛନ୍ତି ନା କେତେ ଲୋକ, ପୁରା ବହୁତ ଭିଡ଼। ପଛଆଡ଼େ ଦେଖିଦିଅ ତ, ଚାଲି ଚାଲି ବି ଯାଇ ହଉନି, ତ ଗୋଡ଼କୁ ଗୋଡ଼ ଖାଲି ପିଡ଼ି ହେଇଯାଉଛି, ତ ଏତେ ଲୋକ ଯେ, କାହିଁକିନା ଆଜି ପୁରା ଅନୁଗୁଳରେ ଲୋକ ଜାମ୍। ରା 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 ରା। ଓ ସରି।
କେଙ୍କାଳ। କେଙ୍କାଳ ଦେଖ କେମିତି ହଲୁଛି। ଚାଲ ଚାଲ, ଏଇଠି ଦର୍ଶନ କରିଦେନା, ଯିବା ଭାରି।
ଏଇଠୁ ଖାଲି ଦେଖିଦେଇନା।
ହଁ।
ଚାଲ ଚାଲ।
ଜାମ୍ ଏତେ ଯାଇ ହବନି। ତ ଫାଇନାଲି ଆମେ ଅଧା ବୁଲିଛୁ ଅନୁଗୁଳର, ଅଧା ବି ଠିକ୍ସେ ବୁଲିନୁ। ତ ଏବେ ପୁଣି ଯେଉଁପଟେ ଆସିଥିଲୁ ସେପଟେ ବ୍ୟାକ୍ କରିକି ଯାଉଛୁ, କାହିଁକିନା ଏପଟେ ଆଉ ଏତେ ଲୋକ ଯେ ଯାଇ ହେବନି। ତ ଆମେ ଏବେ ଯେଉଁପଟେ ଦୋଳି ପଡ଼ିଛି, ତ ସେଇପଟିକି ଆମେ ଏବେ ଯିବୁ। ତ ସେଇପଟୁ ସବୁ ଦେଖି ସାରିଲା ପରେ ତାର ଏଇପଟିକି ଆସିବୁ ଆଉ।
I will survive. Oh, I will survive. Oh, I will survive. All the pain, all the hurt, all the lessons I have.
ଆମ ପିଲା ଏବେ ଏଠି ଜଗନ୍ନାଥ ମୂର୍ତ୍ତି ବାଛୁଛନ୍ତି ତ ନେବା ପାଇଁ। ତ ଆମ ପିଲା ସବୁ ରେଟ୍ ଛିଡ଼ଉଛନ୍ତି, ମେଢ଼ ବସିଛି। ଆଉ ଜଗନ୍ନାଥ ମୂର୍ତ୍ତି ଦେଖ କେତେ। ହେଭି ରେଟ୍ ନବୁଇ। କିରା ସାପ ନବୁ? ଏଠି ସବୁ ଠାକୁର ଅଛନ୍ତି। ସବୁ ଠାକୁର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ହନୁମାନ, ସରସ୍ୱତୀ, ଲକ୍ଷ୍ମୀ, ବଜରଙ୍ଗୀ, କୃଷ୍ଣ, ମା ଦୁର୍ଗା, ପାର୍ବତୀ ସବୁ ସେଇଠି ଅଛନ୍ତି। ମା ତାରିଣୀ, ବହୁତ ଠାକୁର ସେଇଠି ଅଛନ୍ତି, ସବୁ ଠାକୁର ଅଛି। ଏ ଉପରେ ବି ବାବୁ ଆମର ଘଣ୍ଟି କିଣୁଛନ୍ତି। କୋଉଟା ନବ?
ବଡ଼ଟା।
ହେ ୟାର, ପୁରା ଫୁଲ ବଡ଼ଟା।
ବେଶୀ ବଡ଼ ନେନି, ଆଉ ଯେମିତି ହାଲକାରେ ଯେମିତି ଭଲ।
ଏଇଟା ଠିକ ହବ।
ଏଇଟା ଠିକ।
ଆମର ପିଲା ସବୁ ଘଣ୍ଟି କିଣୁଛନ୍ତି, ଘଣ୍ଟି ଘଣ୍ଟି। ଆଉ ଏଇଠି ଆମର ଅଛି ଫ୍ରଣ୍ଟରେ ଆମର କେଦାରନାଥ ମନ୍ଦିର, ଯାହାକି ଏଇଟା ଏ ବର୍ଷ ନୂଆ ହେଇଛି। ମଣିଷ ଜୀବନ ପାଇଛୁ ଯଦି ତୁ କିରା ହେଲା?
The night my soul rise. From the darkness to the light, I feel alive. I'm a fire burning bright, I'll never die. Like a phoenix in the night, I will survive. Oh, I will survive.
ମନ୍ଦିର ସେଇଠି ଅଛି, ଜଗନ୍ନାଥ ମନ୍ଦିର। ତ ଆମେ ଏବେ ଯାତ୍ରା ପଡ଼ିଆକୁ ଏଣ୍ଟ୍ରି ମାଇଲୁ। ଏଇଟା ଫ୍ରଣ୍ଟ ଗେଟ୍ ଯାତ୍ରା ପଡ଼ିଆର। ସେପଟେ ଅଛି ସବୁ ଦୋଳି। କୋଉଠି ଯିବା? ଏଇପଟେ ଯାଉ, ଏଇପଟେ ବୁଲିବା।
ଏଇପଟେ କଣ ତନ୍ଦିରେ ବସ।
ନାଇଁ, ଏଇପଟେ ଯାଉ, ଯୋଉପଟେ ଯାଉଥିଲେ।
ସିଧା।
ସିଧା ଚାଲ, ହଁ, ସିଧା ଚାଲ। Wow.
ଏଇଠି ଦେଖ, ଏଇ ପଟ ଦେଖ, ଏଇଟା ଭଲ ଅଛି।
ଆଉ କାହିଁକି?
ଏଇ ଲେଡିଜ ପଟିକି ଯାଅ ଭାରି। ଚପଲ ହଲଟେଲି ଦଉନୁ।
ଚପଲ ବାବା ତ।
तुमसे प्यार हमें है कितना, जाने जाना, तुमसे मिलकर तुमको है बताना।
धीरे धीरे से मेरी जिंदगी में आना, धीरे धीरे से दिल को चलाना। तुमसे प्यार हमें है कितना, जाने जाना, तुमसे मिलकर तुमको है बताना।
ତ ଗାଇସ୍, ଫାଇନାଲି ଆମର ଲକ୍ଷ୍ମୀ ପୂଜାର ସବୁ ବୁଲାବୁଲି ସରିଲା। ଏଥିରେ ମୋବାଇଲରେ ଚାର୍ଜ ବି ନାହିଁ। ତ ବ୍ଲଗ୍ ଟିକେ ଏମିତି ହେଇଛି, କମେଣ୍ଟ ମାଧ୍ୟମରେ ସେୟାର ଜଣାଅ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲିବନି। ଆଉ ହଁ, ବହୁତ ଜଲ୍ଦି ଆମର ନ୍ୟୁ ବ୍ଲଗ୍ ଆସିବ ଆମ ନ୍ୟୁ ଚ୍ୟାନେଲରେ। ଜୟ ଜଗନ୍ନାଥ।